ଜୁହାର ଦର୍ଶକ ବନ୍ଧୁ, ଇହାଦେ ଦେଖବାର୍କେ ଆମେ ପାଉଛୁଁ ସୋସିଆଲ ମିଡ଼ିଆନ କବିତାକେ ନେଇକରି ଯେନ୍ଟା ଭାଇରାଲ ହେଇଛେ, କବିତା ଚୋର। କବିତା ଚୋର ବେଲେ ତ ଏଇଟା ଗୋଟେ ଅକଲିଆ କଥା, ନୂଆ କଥାଟେ। କବିତାକେ ନେଇ ଯଦି ଆର୍ ଗୋଟେ କବି ଯଦି ଚୋରଉଛେ, ସେଟା ଗୋଟେ ଦୁଃଖର କଥା। ହେଲେ ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ, ଯେନ୍ କବିତା ଯଦି ଚୋରି ହଉଛେ ବେଲେ ସେ କବିତାର ଦମ୍ ଅଛି। ସେ ଲେଖକ ମହାଶୟକେ ମୁଇଁ ଜୁଡ଼ା ଜୁହାର କରମି। ସେ କବିତା ସେ କେନ୍ତା ଲେଖିଥିବେ, ସେ କବିତା ଚୋରି ହେଇ ପାରଲା, ତାର ସଂଳାପ କେନ୍ତା ଥିବା, ତାର ଶବ୍ଦ କେନ୍ତା ଥିବା। ଆର୍ ଯେ ବି ତେନେ ସେ କବିତାକେ ଚୁରେଇଛେ, ସେ ବି ସେ ମହାତ୍ମାକେ ବି ମୁଇଁ ମାନେ ଧନ୍ୟବାଦ ଦେମି, ତାହାକେ ଭଲ ଲାଗିଛେ, ସେ କବିତାକେ ସେ ଚୁରେଇଛେ। ହେଲେ କବିତା ଚୁରାବାରଟା ଗୋଟେ ଅପରାଧ, କିନ୍ତୁ ଆମେ କବିତା ନି ଚୁରାଉ, ଆମେ କବିତା ଲେଖମା, ନୂଆ ସୃଷ୍ଟି କର୍ମା। କବିତାକେ ନେଇକରି ଆମେ ସମାଜକେ ଅନେକ କଥା ଦିଗ୍ଦର୍ଶନ ଦେମା। ଇ କବିତାନୁ ଆମେ ଆମର ଯେନ୍ ଆଇବା ଉତ୍ତର ପିଢ଼ି ଇଥିନ୍ ଶିଖିବେ। ହେଲେ କବିତାକେ ନେଇକରି ଗୋଟେ ମୋର କଥା ମନେ ପଡ଼ିଯାଉଛି। ମୋର ବନ୍ଧୁଟେ କହିଥିଲେ, ସେ କବିତା ଲେଖୁଥିଲେ, ସେ ମୋର ସମସାମୟିକ କବି ଥିଲେ, ସେ କବିତା ଲେଖୁଥିଲେ। ଆଉ ଯେତେବେଳେ ସେ ବିହା ହେଲେ, ବିହା ବାରକେ ଟୁକେଲ ଦେଖିଗଲେ, ତାଙ୍କର ଭାଇକେ ଆଉ ତାଙ୍କର ବନ୍ଧୁବାନ୍ଧବକେ ନେଇକରି ସେ ଟୁକେଲ ଦେଖିଗଲେ। ଆଉ ଯେତେବେଳେ ସେ ଟୁକେଲ ଦେଖିଗଲେ, ଗୋଟେ ଗାଁକେ ଗଲେ, ସେ ଯେନ୍ ଟୁକେଲକେ ଦେଖିଗଲେ, ସେ ଝିଅର ବାପାଟା ଗୋଟେ ଟିଚର ଥିଲେ। ଆଉ ଯେତେବେଳେ ଏମାନେ ଦେଖିଗଲେ ସେ ଝିଅକେ, ସେ ମୋ କବି ବନ୍ଧୁର ତାଙ୍କର ଭାଇମାନେ, ଆଉ ଝିଅର ବାପା କହିଲେ, ତୁମେ କେନ୍ ଗାଁ ହେଇଛ? ନାଇଁ, ଆମେ ଅମକା ଗାଁ ହେଇଛୁ, ଅମକା ଗାଁ ହେଇଛୁ। ଆଉ ସେ କହିଲେ, ଝିଅର ବାପା କହିଲେ, ଆଉ ସେ ତମର ଗାଁର ଗୋଟେ କବିଟେ ଅଛନ୍, ମୁଇଁ ନିତିଦିନ ତାଙ୍କର ଆମର ସମ୍ବାଦ ପେପର ଯୁଗାରରେ ତାଙ୍କର କବିତା ମୁଇଁ ପଢୁଛେଁ, ସେ ଗାଁର ତମେ ତାହାକୁ ଜାଣିଛ କାଁ ବୋଲି। ତାପରେ ସେ ଭାଇମାନେ କହିଲେ, ଆଜ୍ଞା ବୋଲେ ଟିକେ ଲଜ୍ଜିତ ହେଇଗଲେ ସେମାନେ। ସେ ଲୋକର ଲାଗି, ସେ ଆମେ ସେ ଭାଇ ଲାଗି ଆପଣଙ୍କର ଝିଅକେ ଆମେ ଦେଖି ହେଇଛୁ। ଯେତେବେଳେ ଶୁଣିଦେଲେ, ଝିଅର ବାପାଟା ଟିକେ ତୁମ ହେଇଗଲେ, ମନେ ମନେ ଟିକେ ଔଷଧ ହେଇଗଲେ। ଆଉ ସେ ତାପରେ ତାହାଙ୍କୁ କହିଲେ, ଠିକ ଅଛି, ତାହେଲେ ପୁଅକେ ଟିକେ ପଠାବ, ଆମର ଘରକେ ପଠାବ, ତାପରେ ଆମେ ଦେଖା ଦେଖି କଲା ପରେ ଆମେ ଆପଣଙ୍କୁ ତାର ରେଜଲ୍ଟ ଆମେ ଦେବୁ। ମନେ ମନେ ସେ ପୁଅ ଯେତେବେଳେ ସେ ଝିଅକେ ଦେଖି ଆଇଲେ, ଆଉ ଝିଅର ବାପା, ତାଙ୍କର ମା, ତାଙ୍କର ଭାଇ, ତାଙ୍କର ପରିବାରର ବର୍ଗ ସବେ ଦେଖିଲେ। ଆଉ ମନେ ମନେ ସେନ ସିଲେକ୍ସନ କରିଦେଲେ ଝିଅର ବାପା ଯେ ଇ ହଉଛେ କବି, ହଉଛେ ପ୍ରକୃତ ଶିକ୍ଷିତ ଲୋକ, ଇ ଶିକ୍ଷିତ ଲୋକ ସମାଜକେ ସୁଧରେଇ ପାରବା। ଏନ୍ତା ଭଳିଆ ପୁଅକେ ଯଦି ମୋର ଝିଅକେ ଯଦି ଦେମି, ତାର ଶିକ୍ଷା ଦୀକ୍ଷା ଦୃଷ୍ଟିନୁ ମୋର ଝିଅ ଭଲ ଭାବେ ରହବା, ଗୋଟେ ଭଲ ଶିକ୍ଷିତ ଘରଣୀଟେ ହେଇପାରବା। ହେଲେ ସତ୍କେ ସତ୍ ସେ ଝିଅକେ, ସେ କବିକେ, ସେ ଝିଅକେ ତାର ବାପା ଦେଲେ, ତାକୁ ବିହା କଲେ। ହେଲେ ଗୋଟେ ଆଶ୍ଚର୍ଯ୍ୟ କଥା, କବିତାର ଦମ୍ ଅଛି, କବିର ଦମ୍ ଅଛି, କବିତାର ଦମ୍ ଅଛି, କବିର ଦମ୍ ଅଛି। କବିତା ସମାଜକେ ଶିଖାସି, ସୁଧରାସି। ହେଲେ କବିତା କବିକେ ଆମେ ଦ୍ୱିତୀୟ ବ୍ରହ୍ମା ବୋଲି କହିମା। ସେ ଅନେକ ସୃଷ୍ଟି କରବା ସାହିତ୍ୟ, ସମାଜର କୋଣେ ଅନୁକୋଣେ ଥିବା ସଂସ୍କାରମୂଳକ କୁସଂସ୍କାର ସଂସ୍କାର ଆନବା, ଅସାମାଜିକ ବ୍ୟକ୍ତିକେ ସୁଧରାବା। ହେଲେ କବିତା ଥିନ୍ ଦମ୍ ଅଛି, ଆପଣମାନେ ଜାନୁନ୍, କବିତା ଥିନ୍ ଦମ୍ ଅଛି। କବିତା ଆମେ ଲେଖମା, କବିତାର ମହୁ ଚାଖମା, କବିତାକେ ନେଇକରି ଆଗକେ ଆମର ଉତ୍ତର ପିଢ଼ିକେ ଇ କବିତା ଥିନ୍ ଅନେକ କିଛି ଆମେ ଶିଖାମା, ଦିଗତିକରଣ ଗୋଟେ ନୂଆ ଯୁଗ, ନୂଆ ସମ୍ଭାବନା ସୃଷ୍ଟି କର୍ମା। ହେଲେ ଆଜ୍ ଇ କବିତାକେ ନେଇକରି ଫିର ଗୋଟେ ନୂଆ ସନ୍ଦେଶଟେ ଆଇବା 31 ତାରିଖ ଆମ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମ୍ବଲପୁରୀ ନୂଆଖାଇ ହକାବାଦୀ କବିତା ଆସର ଆରମ୍ଭ ହଉଛେ। ଇ ମହା ସଂଗ୍ରାମ ଥିନ୍ ଯେନ୍ମାନେ ବି କବିତା ଥିନ୍ ଭାଗ ନେଇଛନ୍, ସେମାନଙ୍କୁ ମୁଇଁ କୋଟି କୋଟି ଜୁହାର କରୁଛେଁ। କବିତାକେ ନେଇକରି ଆମେ ନୂଆ ଦିଗନ୍ତେ ଆମେ ସୃଷ୍ଟି କର୍ମା। ଆବା 1 ତାରିଖନୁ ଆବା 5 ତାରିଖ ତକ୍ ସେ କବିତା ମାନେ ଆମେ ଆମର ଚ୍ୟାନେଲ୍ ଥିନ୍ ଅପଲୋଡ଼ କର୍ମୁ। ଆସୁନ୍, ଇ କବିତା ଇ ମହାଯୁଦ୍ଧ ଥିନ୍ ଆପଣମାନେ ସାମିଲ ହେଇଛନ୍, ହେଥିର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଅପେକ୍ଷା କରୁନ୍, ଆବାର 1 ତାରିଖ 5 ତାରିଖ ତକ୍ କବିତା ଦେଖମା, କବିତାର ମଜା ନେମା। ଫେର୍ ଘେ ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ ଏତ୍କି ଥିନ୍ ମୁଇଁ ରଖୁଛେଁ। ଜୁହାର।